ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଗରଦପୁର ବ୍ଲକ ପାଇଁ ଖୁସି ଓ ଗର୍ବର କଥା ଆଣିଛନ୍ତି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସ୍ମିତମ ସମୋଲିକା ପାଣି। ସ୍ମିତମ ସମୋଲିକା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରିବା ସହିତ ପଞ୍ଚାୟତ ବେଡାରି ପଞ୍ଚାୟତର ହରିଦାସପୁର ପଞ୍ଚାୟତ ନାଗମଣି ହାଇସ୍କୁଲ ଅଧୀନରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ସ୍ମିତମ ସମୋଲିକା ବାପାଙ୍କ ଅଭାବ ଅନଟନକୁ ଦେଖି ଭବିଷ୍ୟତରେ ଭଲ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟରେ ଦିନକୁ 10 ଘଣ୍ଟା କଠିନ ପରିଶ୍ରମ କରିବା ସହିତ ମେଟ୍ରିକ୍ ପରୀକ୍ଷାରେ ଜଣେ ସଫଳ ଛାତ୍ରୀର ପରାକାଷ୍ଠା ଦେଖାଇବା ସହିତ ଗରଦପୁର ବ୍ଲକ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏନେଇ ତାଙ୍କର ସଫଳତା ପଛରେ ତାଙ୍କ ବାପା, ମା, ଜେଜେବାପା ଓ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଥିବା କହିବା ସହିତ ବାପା ଅନିଲ ଓ ମା ରଶ୍ମିପ୍ରଭାଙ୍କ ଦୁଃଖ ଆଜି ତାଙ୍କୁ ଏ ଶ୍ରେୟ ଦେଇଛି ବୋଲି କୁହନ୍ତି ସ୍ମିତମ। ଆଜି ଗରଦପୁରର ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗୁରୁଜୀ ଗୁରୁମା ଓ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟାମନ୍ଦିରର ପୂର୍ବତନ ସଭାପତି, ବର୍ତ୍ତମାନର ଶିଶୁ ବିଦ୍ୟାମନ୍ଦିରର ଉପଦେଷ୍ଟା, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା ସ୍ମିତମ ସମୋଲିକା ପାଣିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ସ୍ମିତମଙ୍କ ଭବିଷ୍ୟତ ଉଜ୍ଜଳ ନେଇ ଆଶୀର୍ବାଦ କରିଥିଲେ। ସେହିଭଳି ଶିଶୁ ବିଦ୍ୟା ମନ୍ଦିର ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପରିଚାଳନା କମିଟିର ରଞ୍ଜିତ ପଣ୍ଡା ସମ୍ମାନିତ କରିଥିଲେ।
ସରସ୍ଵତୀ ଶିଶୁ ମନ୍ଦିରର ଆପଣ ପୂର୍ବତନ ସଭାପତି ଅଛନ୍ତି, ବର୍ତ୍ତମାନ ମଧ୍ୟ ମ୍ୟାନେଜିଂ କମିଟିର ଦାୟିତ୍ୱରେ ଅଛନ୍ତି, ଉପଦେଷ୍ଟା ଅଛନ୍ତି। ଆପଣଙ୍କ ବିଦ୍ୟାଳୟରେ ଜଣେ ଛାତ୍ରୀ ଗରଦପୁର ବ୍ଲକରେ ଟପର, ଜିଲ୍ଲାର ଷଷ୍ଠ ସ୍ଥାନରେ ଅଧିକାର କରିଛି। ନେଇକି କ'ଣ କହିବେ ଆଉ ଆପଣଙ୍କର ଏ ଶିକ୍ଷାନୁଷ୍ଠାନ ନେଇକି କ'ଣ କହିବେ?
ଆମ ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରର ଆମର 42 ଜଣ ପିଲା ପରୀକ୍ଷା ଦେଇଥିଲେ। 100% ମାନେ 100% ପିଲା ପାସ୍ କରିଛନ୍ତି ଏବଂ ଆମର ସ୍ମୃତି ସମୋଲିକା ପାଣି ଯେ ଆମର ଗରଦପୁରରେ ଟପର ହେଇଛି ଏବଂ ଆମ ଜିଲ୍ଲାରେ ଷଷ୍ଠ ସ୍ଥାନ ଅଧିକାର କରିଛି। ଆମେ ସ୍କୁଲ ସେଥିପାଇଁ ନିଜକୁ ମାନେ ଗର୍ବ ଅନୁଭବ କରୁଛି। ଆମ ଅଞ୍ଚଳରେ ବି ଖୁସିର ଖେଳ ଦିଏ, ମାନେ ଖୁସିର ଲହର ଖେଳିଛି। ଆମ ଅଞ୍ଚଳରେ ଜଣେ ଭଲ ଇଏ କରିକି ପାଠ ପଢ଼ି କରିଛି। ସେଥିପାଇଁ ଆଉ କିଛି ଆଉ କ'ଣ କହିବି?
ବିଦ୍ୟା ମନ୍ଦିର ଯେଉଁ ପାଠ ପଢ଼ୁଥିଲେ, ଜିଲ୍ଲାର ଷଷ୍ଠ ସ୍ଥାନ, ଗରଦପୁର ବ୍ଲକରେ ଟପର, ଏ ନେଇକି କେତେ ଖୁସି ଅଛନ୍ତି, କ'ଣ କହିବେ? ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ବାବଦରେ କ'ଣ କହିବେ?
ସେ ଝିଅର ମାର୍କ ଉପରେ ମୁଁ ବହୁତ ଖୁସି ଅଛି। ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ମୁଁ ଏତିକି କହିବି ଯେ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି, ସେ ନିଶ୍ଚିତ ଫଳ ପାଇବେ। ପରିଶ୍ରମ ହେଉଛି ଜୀବନର ମୂଳ ମନ୍ତ୍ର।
ଝିଅ ବର୍ତ୍ତମାନ ଯେଉଁ ଗରଦପୁର ବ୍ଲକରେ ଟପର, ଜିଲ୍ଲାରେ ମଧ୍ୟ ଭଲ ଉଚ୍ଚସ୍ତରୀୟ ନାଁ ବି ରଖିଛନ୍ତି। ଆଗାମୀ ଦିନରେ ଝିଅକୁ କେଉଁ ବିଭାଗ ନେଇକରି ପାଠ ପଢ଼ାଇବେ, କ'ଣ କେମିତି ରଖିଛନ୍ତି ଲକ୍ଷ୍ୟ?
ଝିଅର ତ ଲକ୍ଷ୍ୟ ଅଛି ମେଡ଼ିକାଲ ଲାଇନ୍ ପଢ଼ିବ ଡାକ୍ତର ହେବା ପାଇଁ। ମୁଁ ଯେତିକି ଦୂର ସମ୍ଭବ ମୁଁ ଚେଷ୍ଟା କରିବି ତାର ସ୍ୱପ୍ନକୁ ସାକାର କରିବା।
ଜୀବନ ବହୁତ ସଂଘର୍ଷ କରୁଛନ୍ତି। ଗୋଟେ ସାଧାରଣ ଚୁଡ଼ି ଦୋକାନଟେ ବ୍ୟବସାୟ କରୁଛନ୍ତି, ତା ଭିତରେ ପରିବାର ମେଣ୍ଟେନ୍ କରିବା ସହିତ ଝିଅକୁ ଏତେ ବାଟ ପାଠ ପଢ଼ିବା ପାଇଁ ରଖିଛନ୍ତି, ଉଚ୍ଚ ଆଶା ରଖିଛନ୍ତି। କିଭଳି ଭାବରେ ଆକୁ ସଠିକ୍ ଭାବରେ ପରିଚାଳନା କରିବେ ଭାବୁଛନ୍ତି?
ସେଟା ତ ନିଶ୍ଚିତ। ଅଳ୍ପ ରୋଜଗାରରେ ପିଲାମାନଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟକର ବର୍ତ୍ତମାନ ସମୟ ପାଇଁ। ତଥାପି ଯେତେବେଳେ ଆମ ଝିଅ ପଢ଼ିବା ପାଇଁ ଆଗ୍ରହ କରୁଛି, ଆମକୁ ଯେତେ ବାଧାବିଘ୍ନ ଆସୁ, ଯାହା ବି ଆସୁ, ପରିସ୍ଥିତିରେ ପଡ଼ିଲେ ବି ମୁଁ ନିଶ୍ଚିତ ତାକୁ ଆଗକୁ ନେବା ପାଇଁ ସହାୟତା କରିବି।
ବ୍ୟବସାୟ ଭିତରେ ରହିକରି ଝିଅକୁ ଯାଇକରି କେତେ ସମୟ ଦିଅନ୍ତି ପାଠ ପଢ଼ା?
ଝିଅ ପ୍ରତି ମୁଁ କମ୍ ସମୟ ଦିଏ, କାହିଁକିନା ମୁଁ ଜାଣିଛି, ମୁଁ ବରଂ ବିରକ୍ତ ହେଇଛି ବହୁତ ସମୟ। ସେ ଯେତେବେଳେ ପଢ଼ାପଢ଼ି କରେ, ଏମିତି ବି ମୁଁ ଲାଇଟ୍ ଲିଭେଇଦେବି ରାତିରେ, ସେ ଟର୍ଚ୍ଚ ମାରି ପଢ଼େ। ଏମିତି ବହୁତ ମୁଁ ବି ବିରକ୍ତ ହେଇଛି ବହୁତ ଥର। ସାର୍, ଗୁରୁମା, ଗୁରୁଜୀମାନଙ୍କୁ ବି କହିଛି ଯେ ତୁମେ ଟିକେ ବୁଝାଅ, କାହିଁକିନା ତାର ଟିକେ ସ୍ୱାସ୍ଥ୍ୟ କମ୍ ଅଛି, କାଳେ ଦେହ ମୁଣ୍ଡ ଖରାପ ହେଇଯିବ ପରୀକ୍ଷା ବେଳକୁ। ସେମିତି ବି ବୁଝେଇଛି। ଯେତିକି କେୟାର ନ ନେଇଛି, ତା ମା ତା ପାଇଁ ବହୁତ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Subscribe our channel Utkal Odia and don't forget to press bell icon.